ଟପ୍ 10 ନ୍ୟୁଜ୍ ଉପରେ ଟିକେ ନଜର ପକାଇବା। ନମ୍ବର 1, ଓଡ଼ିଶାକୁ ନାହିଁ ବାତ୍ୟାର ବିପତ୍ତି, ପୁଣି ଫେରିବ ଗ୍ରୀଷ୍ମର ପ୍ରବାହ। ଗ୍ରୀଷ୍ମର ପ୍ରବାହରେ ସମସ୍ତେ କଲବଲ ହେବେ। ଏଥର ଏହାର ଅବଧି ପ୍ରାୟ 10 ଦିନ ଧରି ରହିବ। ଓଡ଼ିଶାରେ ମୌସୁମୀ ପହଞ୍ଚିବା ଯାଏ ଗ୍ରୀଷ୍ମର ପ୍ରବାହ ଜ୍ୱାଳାରୁ ମୁକ୍ତି ମିଳିବନି ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି। ନମ୍ବର 2, ଭିଉର୍ସ ପାଇବା ପାଇଁ 100 ଫୁଟ ଉପରୁ ଡେଇଁଲେ ଯୁବକ। ରିଲ୍ସ କରିବା ପାଇଁ ଜଣେ 18 ବର୍ଷୀୟ ଯୁବକ ଗଭୀର ପାଣିକୁ ଡେଇଁ ପ୍ରାଣ ହରାଇଛନ୍ତି। ଗତକାଲି ଏହି ଘଟଣା ଘଟିଛି। ରିଲ୍ସ କରିବା ଚକ୍କରରେ ପାଣିକୁ ଡେଇଁ ପ୍ରାଣ ହରାଇଛନ୍ତି ଯୁବକ। ଘଟଣାଟି ଝାଡ଼ଖଣ୍ଡର ସାହିବଗଞ୍ଜର ଜିଲ୍ଲାରେ ଘଟିଛି। ଯୁବକ ଜଣକ ପାଣିକୁ ଡେଇଁବା ପରେ ଗଭୀର ଜଳରେ ବୁଡ଼ି ଯାଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତୌସିଫ ନାମକ ଜଣେ ଯୁବକ ଗତ ସୋମବାର ସନ୍ଧ୍ୟାରେ ପ୍ରାୟ 100 ଫୁଟ ଉଚ୍ଚରୁ ଏକ ହ୍ରଦକୁ ଡେଇଁ ପଡ଼ିଥିଲେ। ତେବେ ବର୍ତ୍ତମାନ ହ୍ରଦରେ ସ୍ନାନ କରୁଥିବା ତାଙ୍କ ସାଙ୍ଗମାନେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଫଳରେ ରିଲ୍ସ ମାୟାରେ ତାଙ୍କର ପ୍ରାଣ ସବୁଦିନ ପାଇଁ ଚାଲିଗଲା। ନମ୍ବର 3, ଖୋର୍ଦ୍ଧା ପ୍ରଚାର ବେଳେ ମନ୍ତ୍ରୀ କହିଲେ ଏମିତି। ଆସନ୍ତା 25 ତାରିଖରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ରାଜନୈତିକ ଦଳଗୁଡ଼ିକ ପ୍ରଚାର କାର୍ଯ୍ୟରେ ଜୋରଦାର ଭାବରେ ପ୍ରୟାସ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଖୋର୍ଦ୍ଧାରେ ପ୍ରଚାର କରିଛନ୍ତି। ସ୍ଥାନୀୟ ହାବେଳି ପଡ଼ିଆରେ ଆୟୋଜିତ ଜନସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀମାନଙ୍କୁ ଜିତାଇବା ଲାଗି ଯୋଡ଼ି ଶଙ୍ଖରେ ଭୋଟ ଦେବା ସହିତ ବିଜେଡିକୁ ଆଶୀର୍ବାଦ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ବିଜେଡି ସରକାର ଲାଗୁ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିଥିଲେ। ଏହା ସହିତ ବିରୋଧୀ ଦଳଗୁଡ଼ିକ ମିଛ କଥା କହୁଛନ୍ତି, ବିରୋଧୀମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଥିଲେ। ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟ ବନ୍ଦ କରିବାକୁ ଭୁବନେଶ୍ୱର ସାଂସଦ ଉଦ୍ୟମ କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 4, ଯମୁନୋତ୍ରୀରେ 144 ଧାରା ଜାରି ହେଲା କାହିଁକି? ଯମୁନୋତ୍ରୀ ଧାମରେ ଧାରା 144 ଲାଗୁ କରାଯାଇଛି। ଉତ୍ତରକାଶୀ ଜିଲ୍ଲା ପ୍ରଶାସନର ଯମୁନୋତ୍ରୀରେ ଭିଡ଼କୁ ନିୟନ୍ତ୍ରଣ କରିବା ନେଇ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ କଲେକ୍ଟରଙ୍କ ନିର୍ଦ୍ଦେଶ ମୁତାବକ ଜାନକୀ ଚଟିରେ ଯାହା ଯମୁନୋତ୍ରୀ ପର୍ଯ୍ୟନ୍ତ ଚଲାପଥରେ ଘୋଡ଼ା ଏବଂ ବାଡ଼ି ସଂଖ୍ୟାରେ ସ୍ଥିର କରାଯାଇଛି। ନୂଆ ବ୍ୟବସ୍ଥା ମୁତାବକ ବର୍ତ୍ତମାନ ଜାନକୀ ଚଟିରୁ ଯମୁନୋତ୍ରୀ ଧାମ ପର୍ଯ୍ୟନ୍ତ 5 ଘଣ୍ଟାରେ ଦର୍ଶନ କରି ଫେରିବାକୁ ପଡ଼ିବ। ସୂଚନା ମୁତାବକ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ ହେବା ପରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ଉତ୍ତରକାଶୀର ଜିଲ୍ଲା ପ୍ରଶାସନ ଧାରା 144କୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବଡ଼କୋଟରେ ଡେପୁଟି କଲେକ୍ଟର ଏବଂ ଏସିପି ସମେତ ଅନ୍ୟ ଅଧିକାରୀମାନେ ଭିଡ଼କୁ ନେଇ ଯାହା ଡିଏମ୍କୁ ରିପୋର୍ଟ କରିଥିଲେ। ଏଥିରେ ଯମୁନୋତ୍ରୀ ଚଲାପଥ ମାର୍ଗର ସଂକୀର୍ଣ୍ଣତା କାରଣରୁ ଯାତ୍ରୀମାନଙ୍କର ଜୀବନ ପ୍ରତି ବିପଦ ରହିଛି ବୋଲି କୁହାଯାଇଥିଲା। ଏହାପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 5, ପାକିସ୍ତାନର ପରମାଣୁ ବୋମାକୁ ଡରୁଛନ୍ତି ମମତା ଦିଦି, କହିଲେ ଶାହ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ଭାଜପାର ବରିଷ୍ଠ ନେତା ଅମିତ ଶାହ ପୁଣି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି। ପାକିସ୍ତାନର ଆଣବିକ ବୋମାକୁ ମମତା ଦିଦି ଭୟ କରିପାରନ୍ତି, କିନ୍ତୁ ଆମେ ପିଓକେକୁ ଅକ୍ତିଆର କରିବୁ। ପଶ୍ଚିମବଙ୍ଗର କାନ୍ତିରେ ଏକ ନିର୍ବାଚନ ରାଲିରେ ସମ୍ବୋଧିତ କରି ଏକଥା କହିଛନ୍ତି। ସେ କହିଛନ୍ତି, ମା ମାଟି ମନୁ ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିବା ମମତା ଏହି ସ୍ଲୋଗାନକୁ ବର୍ତ୍ତମାନ ମୁଲା ମାଦ୍ରାସା ଏବଂ ମାଫିଆରେ ପରିବର୍ତ୍ତନ କରିଛନ୍ତି। ଅମିତ ଶାହା କହିଛନ୍ତି, 70 ବର୍ଷ ଧରି କଂଗ୍ରେସ ଏବଂ ଟିଏମ୍ସିର ରାମ ମନ୍ଦିରକୁ ଅଟକାଇବାରେ ଲାଗି ପଡ଼ିଥିଲେ। ଆପଣମାନେ ମୋଦିଜୀଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିଥିଲେ। 5 ବର୍ଷ ମଧ୍ୟରେ ସେ ଏହି ମାମଲାରେ ଜିତିଥିଲେ, ଭୂମି ପୂଜନ କରିଥିଲେ ଏବଂ ଜାନୁଆରୀରେ ମଧ୍ୟ ଏହି ପ୍ରାଣ ପ୍ରତିଷ୍ଠା ହୋଇଥିଲା। ପ୍ରାଣ ପ୍ରତିଷ୍ଠା ପାଇଁ ମମତା ଦିଦିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେ ଅଯୋଧ୍ୟାକୁ ଯାଇନଥିଲେ। ଭୋଟ ବ୍ୟାଙ୍କକୁ ଭୟ କରୁଥିବାରୁ ସେ ଯାଇନଥିଲେ। ତାଙ୍କ ଭୋଟ ବ୍ୟାଙ୍କ ଅନୁପ୍ରବେଶକାରୀ ମମତା ବାନାର୍ଜୀକୁ ଆକ୍ରମଣ କରି ଅମିତ ଶାହା କହିଛନ୍ତି, ମମତା ଦିଦି ବର୍ତ୍ତମାନ ସିଏଏର କାର୍ଯ୍ୟକର୍ତ୍ତା ବିରୋଧରେ ଠିଆ ହୋଇଥିଲେ, କାରଣ ସେ ତାଙ୍କ ଭୋଟ ବ୍ୟାଙ୍କକୁ ଭୟ କରୁଛନ୍ତି। ୟୁପିଏ ଆସନରେ ବର୍ତ୍ତମାନ ଶାସନ କାଳରେ ପାକିସ୍ତାନୀ ଅନୁପ୍ରବେଶକାରୀମାନେ ଆମ ଉପରେ ଆକ୍ରମଣ କରୁଥିଲେ ଏବଂ ପରେ ପଳାତକ ହୋଇଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଭଳି ବର୍ତ୍ତମାନ ଉରି ଭଳି ଅପରେସନ ଏବଂ ଏୟାର ଷ୍ଟ୍ରାଇକ୍ ସହିତ ଆତଙ୍କବାଦୀ ଆକ୍ରମଣର ଜବାବ ଦେଇଛନ୍ତି। ଆମେ ପାକିସ୍ତାନରେ ପ୍ରବେଶ କରି ଆତଙ୍କବାଦୀଙ୍କୁ ହଟାଇଛୁ। ନମ୍ବର 6।
29 ପୁଣି ଆସିବେ ମୋଦି ଓଡ଼ିଶା। ନିର୍ବାଚନ ପାଇଁ କେନ୍ଦ୍ରୀୟ ବର୍ତ୍ତମାନ ନେତୃମଣ୍ଡଳୀଙ୍କର ଘନ ଘନ ଓଡ଼ିଶା ଗସ୍ତ ଜାରି ରହିଛି। ଇତିମଧ୍ୟରେ ଆସନ୍ତା 29 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁଣି ଥରେ କର୍ମୀଙ୍କ ମନରେ ଜୋଶ ଭରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଏନେଇ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମର ସୂଚନା ଦେଇଛନ୍ତି। ନମ୍ବର 7, 26ରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷାର୍ଥୀଙ୍କର ପରୀକ୍ଷାଫଳ। 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଆସିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ। www.odisharesult.nic.inରେ ପ୍ରକାଶ ପାଇବ ରେଜଲ୍ଟ। 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସିଏଚ୍ଏସ୍ ପକ୍ଷରୁ ପରୀକ୍ଷା ଫଳ ବାହାରିବା ନେଇ ସୂଚନା ମିଳିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରାଜ୍ୟରେ ମୋଟ 3,84,597 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ନମ୍ବର 8, ଆମରି ହସ୍ପିଟାଲ ହୋଇଗଲା ମଣିପାଲ ହସ୍ପିଟାଲ। ବର୍ତ୍ତମାନ ନାମ ବଦଳିଗଲା। ଆମରି ହସ୍ପିଟାଲ ହେଲା ମଣିପାଲ ହସ୍ପିଟାଲ। ଏଥିସହ ଭୁବନେଶ୍ୱର ସ୍ଥିତ ଆମରି ହସ୍ପିଟାଲ ଏଣିକି ଭୁବନେଶ୍ୱର ମଣିପାଲ ହସ୍ପିଟାଲ ନାମରେ ପରିଚିତ ହେବ। ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବିଧାନିକ ସମ୍ମିଳନୀରେ ଏହି ବର୍ତ୍ତମାନ ସୂଚନା ଦିଆଯାଇଛି କି ମଣିପାଲ ହସ୍ପିଟାଲର ଚିଫ୍ ପିପୁଲ ଅଫିସର ପାର୍ଥ ଦାସ ଏକଥା କହିଛନ୍ତି। ନମ୍ବର 9, ପାଣ୍ଡିଆନଙ୍କ ଉପରେ ବର୍ଷା କଲେ ଅମିତ ଶାହା। ଗତକାଲି ସମ୍ବଲପୁରର ଅଇଁଠାପାଲି ସଭାମଞ୍ଚକୁ ଆସୁ ଆସୁ ଓଡ଼ିଆ ଅସ୍ମିତା ଅସ୍ତ୍ରରେ ପ୍ରଥମ ପ୍ରହାର କରି ଶାହା କହିଥିଲେ, ନବୀନ ବାବୁ ଓଡ଼ିଆ ଅସ୍ମିତାର ତଣ୍ଟି ଚିପିବାକୁ ଉଦ୍ୟମ କରିଛନ୍ତି। ଓଡ଼ିଶାରେ କୌଣସି ତାମିଲ ଲୋକ ଶାସନ କରିପାରିବେନି। ଓଡ଼ିଶାର ଶାସନ ଓଡ଼ିଶାର ଓଡ଼ିଆ ପୁଅ ସନ୍ତାନମାନେ ହିଁ ଶାସନ କରିବେ। ଉତ୍କଳ ଭୂମିର ଶାସନ ଜଗନ୍ନାଥ ପରମ୍ପରାକୁ ଆଗକୁ ନେଉଥିବା ବ୍ୟକ୍ତି ହିଁ କରିବେ। ନମ୍ବର 10, 2024 ନିର୍ବାଚନରେ ପାଣ୍ଡିଆନ ହେବେ ମୁଖ୍ୟମନ୍ତ୍ରୀ, କହିଲେ ଗିରିରାଜ ସିଂ। ଓଡ଼ିଶା ଆସି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଆଜି ସମ୍ବଲପୁରରେ ଲୋକସଭା କ୍ଷେତ୍ରରେ ମାରାଥନ କାର୍ଯ୍ୟକ୍ରମ ଯୋଗ ଦେଇ ସେ କହିଛନ୍ତି, ଓଡ଼ିଶାରେ ସରକାର ବଦଳିବାକୁ ଯାଉଛି, ବିଜେପି ସରକାର ଗଢ଼ିବାକୁ ଯାଉଛି। ନବୀନ ବାବୁଙ୍କୁ 77 ବର୍ଷ ହେଲାଣି, ଏଥର ସେ ଶାସନ ଭାର ଛାଡ଼ିବେ। ଏହି ନିର୍ବାଚନରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ଏସବୁକୁ ଓଡ଼ିଶାବାସୀ ବିରୋଧ କରିବା ଉଚିତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପୁଅ ହେବା ଉଚିତ। ଦେଶରେ 400 ପାର ହେବା ପରେ ବିଜେପି ସରକାର ହେବ। ଆଗାମୀ ଦିନରେ ଓଡ଼ିଶାରେ ବି ବିଜେପି ସରକାର ଗଢ଼ିବ। ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଗିରିରାଜ। Bureau report, Odisha info.